ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ନିର୍ବାଚନ କମିଶନଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଛି ଯେ ଆପଣ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ସରକାରୀ ଗାଡ଼ି ବ୍ୟବହାର କରିକି ନିର୍ବାଚନ କମିଶନଙ୍କ ପାଖକୁ ଯାଇଥିଲେ।
ଯଦି ଭୁବନେଶ୍ୱରରେ ମୁଁ ଆଚରଣ ବିଧି ଉଲ୍ଲଂଘନ କଲି, ସେ ଆଚରଣ ବିଧି ଯେଉଁମାନେ ଦିଲ୍ଲୀରେ ଯାଇକି ନିର୍ବାଚନ କମିଶନ ପାଖକୁ ସରକାରୀ ଗାଡ଼ିରେ ଯାଇଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଆପ୍ଲିକେବଲ୍।
ସେ କଥା ସେମାନେ ବୁଝିପାରିଲେନି, ସେ ସୂର୍ଯ୍ୟ ପାତ୍ରଙ୍କ ନାଁରେ ଏଠି ଅଭିଯୋଗ କରୁଛନ୍ତି।
ମାହୋଲ ସୃଷ୍ଟି କରିବାକୁ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କ'ଣ ଜାଣିନଥିଲେ ଆଦର୍ଶ ଆଚରଣ ବିଧି କ'ଣ, 4ଟା ଗାଡ଼ି ଯିବ କି 6ଟା ଗାଡ଼ି ଯିବ, କେତିକି ଗାଡ଼ି ଯିବା ଦରକାର ତାଙ୍କ ସହିତ, ସେ କଥା କ'ଣ ସେ ଜାଣୁନଥିଲେ?
ଆଉ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜାଣିନଥିବେ? ନିଶ୍ଚିତ ଜାଣିଥିବେ।
ଯଦି ଜାଣିଛନ୍ତି ତାହେଲେ କାହିଁକି ଉଲ୍ଲଂଘନ କରୁଛନ୍ତି?
ସେ ଭାବିଥିବେ ଯେ ମୁଁ ଜଣେ କେନ୍ଦ୍ରମନ୍ତ୍ରୀ, ମୋତେ କିଏ ହାତ ଆଡ଼ିବନି କି ରଖିବନି, ସେଥିପାଇଁ ଭାବିଥିବେ। କିନ୍ତୁ ଯେତେବେଳେ ଇଲେକ୍ସନ୍ କମିଶନଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ସେଠି ଅଛନ୍ତି, ସେ ଯେତେବେଳେ ବନ୍ଦ କଲେ, ତାପରେ ସେ ତାକୁ ସେଟରାଇଟ୍ କରିଦେଲେ।
ଭାରତୀୟ ଜନତା ପାର୍ଟି ପ୍ରଥମେ ଯାଇକି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ଦିଲ୍ଲୀରେ ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ଅଭିଯୋଗ କରିଥିଲା ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରିକି ବରଗଡ଼ର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ବଦଳି କରିଦିଆଗଲା। ପ୍ରକୃତରେ କ'ଣ ସେଠି ଜିଲ୍ଲାପାଳ ଏବଂ ଏସ୍ପି ସରକାରୀ କଳକୁ ସାହାଯ୍ୟ କରୁଥିଲେ, ସରକାରୀ କଳର ଅପବ୍ୟବହାର କରୁଥିଲେ?
ମୁଁ ସମ୍ପୂର୍ଣ୍ଣ ଭାବେ ଜାଣେ ଯେ ଜିଲ୍ଲାପାଳ, କଲେକ୍ଟର ବେଷ୍ଟମ୍ୟାନ୍, ଆଉ ସେମାନେ କେବେ ହେଲେ କୌଣସି ପଲିଟିକ୍ସ ସହିତ ସମ୍ପର୍କ ନୁହେଁ, କୌଣସି ଦଳ ସହିତ ସମ୍ପର୍କ ନୁହେଁ। କିନ୍ତୁ ଯେତେବେଳେ ନିର୍ବାଚନ କମିଶନ ପାଖରେ ଜଣେ ପିଟିସନ୍ ପକାଇଛନ୍ତି, ନିର୍ବାଚନ କମିଶନ ସେ କଥାକୁ ଗୁରୁତ୍ୱ ଦେଇକି ତାଙ୍କୁ ସେଠୁ ବାହାର କରିଛନ୍ତି।
ଆପଣ ଗୋଟେ ଅଭିଯୋଗ କରିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ television channel OTV paid news ପ୍ରସାରଣ କରିଛି। ପ୍ରକୃତରେ ସେ ଅଭିଯୋଗର କ'ଣ କିଛି ସତ୍ୟତା ଆପଣଙ୍କ ପାଖରେ ଥିଲା?
କିଛି ଦିନ ହେଲା ଯେଉଁ ଓଟିଭି ଚ୍ୟାନେଲକୁ ଦେଖୁଛୁ, ନିର୍ବାଚନ ସମୟରେ ସବୁ ଟିଭିର କାମ ହେଲା ନିର୍ବାଚନର ନ୍ୟୁଜ୍ ଦେବା, କିଏ ମନା କରୁନାହିଁ। କିନ୍ତୁ ନିର୍ବାଚନ ନ୍ୟୁଜ୍ ନାଁରେ ସେଠି ଯେଉଁ ଭାବରେ ବିଭିନ୍ନ ପ୍ରକାର ଡିବେଟ୍ କରାହେଉଛି, ଡିବେଟ୍ରେ ବିଜେପି ଜିତିବ ବୋଲି ଲୋକଙ୍କ ପାଖରେ ପ୍ରଚାର କରାହେଉଛି ଏବଂ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଉଛି, ପ୍ୟାନେଲ୍ ଡିସ୍କସନ୍ ହେଉଛି, ଏ ସବୁ ଗୁଡ଼ାକ ପେଇଡ୍ ନ୍ୟୁଜ୍ ଟାଇପ୍ର ଆସୁଛି। ଯେହେତୁ ଏଗୁଡ଼ା ସବୁ ପେଇଡ୍ ନ୍ୟୁଜ୍ ଆସୁଛି, ଆଣ୍ଡ ଆମେ ଜାଣିଛୁ ଯେ ଓଟିଭିର ପଛରେ ଯେଉଁମାନେ ଅଛନ୍ତି ତା'ର ମାଲିକ ବୈଜୟନ୍ତୀ ପଣ୍ଡା କିମ୍ବା ତାଙ୍କ ସ୍ତ୍ରୀ ଜାଗି ମଗନ ପଣ୍ଡା, ସେମାନେ ଯେହେତୁ ବୈଜୟନ୍ତୀ ପଣ୍ଡା ଦଳରୁ ବର୍ତ୍ତମାନ ବିଦା ହେଇଯାଇଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ବିଜୁ ଜନତା ଦଳ ବିରୋଧରେ ଏଣ୍ଟାୟାର ଓଟିଭିଟାକୁ ପେଇଡ୍ ଚ୍ୟାନେଲ୍ ଭାବେ କାର୍ଯ୍ୟ କରାଉଛନ୍ତି। ଆମର ଏଲିଗେସନ୍ ହେଲା ଯେ ପେଇଡ୍ ଚ୍ୟାନେଲ୍ ଭାବେ କାମ କରିବା ହେତୁ ନିର୍ବାଚନ କମିଶନ ଯେଉଁ ଡିରେକ୍ସନ୍ ଅଛି ସେ ଅନୁସାରେ ତାଙ୍କର ଯାହା ଦେଖାଉଛି ତାକୁ ପେଇଡ୍ ଚ୍ୟାନେଲ୍ କାଲକୁଲେସନ୍ କରିକି ଏ ଏକ୍ସପେଣ୍ଡିଚରଟା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଆଉ କ୍ୟାଣ୍ଡିଡେଟ୍ର ଆକାଉଣ୍ଟରେ ସେଇଟା ଦେଖିବାକୁ ବାଧ୍ୟ।
କାହିଁକି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏକଥା କରୁଛନ୍ତି ବା ତାଙ୍କ ପରିବାରର ମାଲିକାନା ସତ୍ତ୍ୱରେ ଥିବା ଟେଲିଭିଜନ ଏ କାମ କାହିଁକି କରୁଛି, ବିଜୁ ଜନତା ଦଳ ବିରୁଦ୍ଧରେ ସେମାନେ କାହିଁକି ସ୍ୱର ଉତ୍ତୋଳନ କରୁଛନ୍ତି ବୋଲି ଯଦି ଆପଣ କହୁଛନ୍ତି?
ଦୁର୍ଭାଗ୍ୟର କଥା, ବୈଜୟନ୍ତୀ ପଣ୍ଡା ଏବଂ ତାଙ୍କ ପରିବାର ଯେଉଁ ଚ୍ୟାନେଲ୍ ଚଲାଉଛନ୍ତି ପୁରାପୁରି କମିଟେଡ଼ ହେଇଯାଇଛନ୍ତି ବର୍ତ୍ତମାନ ଏ ଇଲେକ୍ସନରେ ବିଜେଡ଼ିକୁ ହରାଇବା ପାଇଁ, ଯେହେତୁ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଅଛି ଏ ଦଳ ପ୍ରତି, ସେମାନେ ଦଳରୁ ବାହାର କରିଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ କୋର୍ଟ କରି କହିଛନ୍ତି। ତେଣୁ ସେଇଟା ଆମେ ଅନୁଭବ କରିବାରୁ ଆମେ ମାନ୍ୟବର ନିର୍ବାଚନ କମିଶନଙ୍କ ପାଖରେ ପିଟିସନ୍ ପକାଇଛୁ।
ଯେ କାହା ବିରୋଧରେ ବୈଜୟନ୍ତ ପଣ୍ଡାଙ୍କର ଏଇ ଯେଉଁ ଯୁଦ୍ଧ ଘୋଷଣା ତାଙ୍କ ଟେଲିଭିଜନ ଚ୍ୟାନେଲକୁ ସେ ଲଗାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଗାଉଛନ୍ତି ନା ତାଙ୍କର ବ୍ୟକ୍ତିଗତ ସଚିବଙ୍କ ବିରୁଦ୍ଧରେ ଲଗାଉଛନ୍ତି ନା ବିଜୁ ଜନତା ଦଳ ବିରୁଦ୍ଧରେ ଏଇ ତାଙ୍କ ମେସିନାରୀକୁ ସେ ୟୁଜ୍ କରୁଛନ୍ତି?
ବର୍ତ୍ତମାନ ତ ତାଙ୍କର ସବୁ ଆକ୍ରୋଶ ବିଜୁ ଜନତା ଦଳ ଉପରେ, କେତେବେଳେ କାହା ଉପରେ ଥିଲା, କିନ୍ତୁ ବର୍ତ୍ତମାନ କମ୍ପ୍ଲିଟଲି ସେ ରକ୍ତମୁଖା ହେଇଯାଇଛନ୍ତି ବିଜୁ ଜନତା ବିରୁଦ୍ଧରେ।
ଶ୍ରୀଯୁକ୍ତ ପାତ୍ର, କାହିଁକି ବିଜୁ ଜନତା ଦଳ ତାଙ୍କୁ ଲଗାତାର ଭାବେ ଦୁଇଥର ରାଜ୍ୟସଭା ପଠାଇଲା, ଦୁଇଥର ଲୋକସଭାକୁ ସେ ନିର୍ବାଚିତ ହେଇଗଲେଣି, ଦଳ ତାଙ୍କୁ ଅନେକ କିଛି ଦେଇଛି, କିନ୍ତୁ ସେ କାହିଁକି ଦଳର ଏ ପ୍ରକାର ଋଣ ସୁଝୁଛନ୍ତି?
ଆମ ଦଳରେ କ'ଣ ଆଉ ଲୋକ ନଥିଲେ? ତାଙ୍କୁ କାହିଁକି ପଠାଇଥିଲେ? ଜଣେ ଶିକ୍ଷିତ ଲୋକ, ରାଜ୍ୟର ଶିଳ୍ପପତି, ତାଙ୍କ ବାପା ଓଡ଼ିଶାର ପ୍ରଥମ ଶିଳ୍ପପତି ଥିଲେ ଆଣ୍ଡ ୟାଙ୍ଗ, ସେଇ ହିସାବରେ ତାକୁ ଆମ ଓଡ଼ିଶାକୁ ପ୍ରପର ରିପ୍ରେଜେଣ୍ଟ କରିବାକୁ ପଠାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟକୁ ରିପ୍ରେଜେଣ୍ଟ କରିବା ପାଇଁ ପଠାଇଥିଲେ।
ବିଜେଡି ଏବେ ଅନୁଶୋଚନା କରୁଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ପଠେଇକି ଦୁଇଥର ରାଜ୍ୟସଭା ବା ଲୋକସଭା ଟିକେଟ୍ ଦେଇକି ଭୁଲ କରିଛି।
ନାଇଁ, ବର୍ତ୍ତମାନ ବିଜେଡ଼ି ତାପରେ ଆନାଲିସିସ୍ କରିନି, କିନ୍ତୁ ନିଶ୍ଚିତ ଭାବେ ବିଜେଡ଼ି ଫିଲ୍ କରିଛି ଯେ ସେ ବର୍ତ୍ତମାନ ଯେତେବେଳେ ତାଙ୍କୁ ଆମର ଫାଇନାନ୍ସ କମିଟିର ଚେୟାରମ୍ୟାନ୍ କରାହେଲା ନାହିଁ, ସେଇଦିନଠୁ ସେ ରକ୍ତମୁଖା ହେଇକି ଦଳ ବିରୁଦ୍ଧରେ ଲାଗିଛନ୍ତି। ଏଇଟା ବିଜେଡ଼ି ଅନୁଭବ କରିଛି।
ପ୍ରକୃତରେ କେବଳ ବୈଜୟନ୍ତ ପଣ୍ଡା ତାଙ୍କ ଟେଲିଭିଜନକୁ ବ୍ୟବହାର କରୁଛନ୍ତି ବିଜେଡି ବିରୁଦ୍ଧରେ ନା ଆଉ କାହାର ସାହାଯ୍ୟ ବା ସମର୍ଥନ ରହିଛି ଓଟିଭିକୁ ବ୍ୟବହାର କରିବା ପାଇଁ?
ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ।
କିଏ ତଥାପି ସେମାନେ ସମର୍ଥନ କରୁଛନ୍ତି, ଆପଣ ତ ଅନୁଭବ କରୁଥିବେ?
ଭାରତୀୟ ଜନତା ପାର୍ଟି ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଟିଭି ଆଣ୍ଡ ବୈଜୟନ୍ତଙ୍କ ଉପରେ।
ତାମାନେ ଭାରତୀୟ ଜନତା ପାର୍ଟିର ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ କ'ଣ ଓଟିଭି ବା ଓଟିଭି ମାଲିକଙ୍କର କିଛି ସମ୍ପର୍କ ରହିଛି?
ନିଶ୍ଚିତ ଭାବେ ଯଦି ତାଙ୍କର ସମ୍ପର୍କ ନେଇ ସେ କାହିଁକି ଏଥିରେ ମୁଣ୍ଡ ଖେଳାଉଛନ୍ତି?
ତାମାନେ ଆପଣଙ୍କୁ ଲାଗୁଛି ଯେ ବିଜେପି ଗୋଟେ ଟେଲିଭିଜନକୁ ନିଜର ପ୍ଲାଟଫର୍ମ ହିସାବରେ ବ୍ୟବହାର କରୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ, ନହେଲେ ଆମେ ଯାଇକି ପିଟିସନ୍ କାହିଁକି ପକାଇଲୁ?
ଏ ଅନୁଭବ ହେଇସାରିଲାଣି ଆପଣଙ୍କୁ?
ଆମେ ତ ଇଲେକ୍ସନ୍ କମିଶନ କହିସାରିଲୁଣି ଯେ ଆପଣଙ୍କର ଯେଉଁ ଅଛି କମିଟି କିମ୍ବା ଆପଣ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତା ଜରିଆରେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ନ୍ୟୁଜ୍ ଗୁଡ଼ା ବାହାରିଛି ଆପଣ ଏକ୍ଜାମିନ୍ କରନ୍ତୁ। ଆଉ ଏକ୍ଜାମିନ୍ କରି ଯଦି ଆପଣ ଅନୁଭବ କରିବେ it is working like a paid channel, then you take necessary steps and ତାର ଯେଉଁ ବିଲିଂ ହେବ ସେ ବିଲ୍ଟା କ୍ୟାଣ୍ଡିଡେଟ୍ ଉପରେ ପକାନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି କାଉଣ୍ଟର ଟ୍ୱିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ସେ ବୋଧେ ଫିଲ୍ କରୁଛନ୍ତି ତାଙ୍କ ଟିଭି କିମ୍ବା ତାଙ୍କ ଚ୍ୟାନେଲ୍ ଏପରି ନାହିଁ ବୋଲି ସେ ଅନୁଭବ କରୁଛନ୍ତି and he is explaining to the public.
ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍କୁ କାଉଣ୍ଟର କରିବା ପାଇଁ ଏକା ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ଉଭୟ କାହିଁକି ଟ୍ୱିଟ୍ କରୁଛନ୍ତି?
ବର୍ତ୍ତମାନ ଦୁଇ ଜଣ ଯାକ made for each other, Baijayant and Dharmendra.
କିଏ ମାନେ ଏ ଅନୁଭବ ସୂର୍ଯ୍ୟ ପାତ୍ରଙ୍କର ଅଛି ଯେ ସେମାନେ ମେଡ୍ ଫର୍ ଇଚ୍ ଅଦର?
ସର୍ବସାଧାରଣ ଓଡ଼ିଶାର ଯାହାକୁ ପଚାରିଲେ ସେ କହିବେ।
ସେମାନେ ଉଭୟ ଲଢ଼ିଲେ କ'ଣ ବିଜେଡ଼ିକୁ ପରାସ୍ତ କରିବେ ଏବଂ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇ ଦେବେ?
ଓଡ଼ିଶା ଜନସାଧାରଣ ନବୀନ ପଟ୍ଟନାୟକ ଛଡ଼ା କାହାକୁ ଅନାନ୍ତିନି, ଦେଖନ୍ତି ନାହିଁ। ସେ ଯାହାକୁ କହନ୍ତି ତାଙ୍କର କିଛି ଲୋକ ଅଛନ୍ତି, ସେମାନେ ବାହା ବାହା କରିବା ଛଡ଼ା ଓଡ଼ିଶାବାସୀ ମୋଟେ ଗ୍ରହଣ କରନ୍ତି ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ନବୀନଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡା?
ମୋଟେ ନୁହେଁ। କିନ୍ତୁ ଆଶା କରିବାଟା କିଛି ମନା ନାହିଁ, ଆଶା କରିଥାଇପାରନ୍ତି,
ଓ ଆପଣ କହିବା କଥା ଯେ ବୈଜୟନ୍ତ ଏବଂ ଧର୍ମେନ୍ଦ୍ର ଉଭୟ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବାକୁ।
କହିପାରିବିନି ସେ କଥା ତ ଆମକୁ କହିନାହାନ୍ତି। କିନ୍ତୁ ଯେଉଁ ଭାବରେ ସେମାନେ ପବ୍ଲିକକୁ ଏକ୍ସପୋଜ୍ ହେଉଛନ୍ତି, ସେ ନିଜକୁ ନିଜେ ତାଙ୍କ ପକ୍ଷରୁ କୁହାଯାଉଛି ବଜାରରେ, ତାଙ୍କ ସମର୍ଥକ ଯେମିତି କହୁଛନ୍ତି, ସେଇଠୁ ତାର ଅର୍ଥଟା ସେ ବାହାରୁଛି।
ତେଣୁ କ'ଣ ବିଜେପିରୁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସ୍ପିରାଣ୍ଟ ବୋଲି ଆପଣ କହୁଛନ୍ତି?
କହିପାରିବିନି, ସମୟ କହିବ କେତେ ଜଣ ଏକ୍ସପିରିଏନ୍ସ ହେବେ। ପ୍ରଥମେ ଭୋଟରେ ଜିତନ୍ତୁ, ସଂଖ୍ୟା ଆଣନ୍ତୁ, ତାପରେ ଚିନ୍ତା ହେବ। ଆମେ ତ ଭାବୁଛୁ ତାଙ୍କର ସଂଖ୍ୟା 23ରୁ ଅଧିକ ହେବନି।
ତାମାନେ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସ୍ପିରାଣ୍ଟ ହେବା କଥା ନୁହେଁ ବିଜେପିର କେହି ବର୍ତ୍ତମାନ?
କେମିତି ହେବ? ସଂଖ୍ୟା 7ରୁ କିଏ 147, 90 ଟପିଯିବ। 7 ଜଣ ବିଧାନସଭାରେ ଅଛନ୍ତି, 7 ଜଣରୁ କାହାର ହେଇଗଲାଣି କେଉଁ ରାଜ୍ୟରେ? ଭାରତବର୍ଷ ରାଜନୀତି କେବେ ଦେଖିଛନ୍ତି କେଉଁଠି ଅଛି?
10 ଜଣ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି ବିଧାନସଭାରେ, ବିଧାୟକ 10 ସେ କହୁଛନ୍ତି, ତେଣୁ 10ଟା ସେମାନେ 120 କରିବେ।
ଯଦି ତାଙ୍କର 120, ଯଦି ଆମର 123, ତାର ସଂଖ୍ୟା ମେମ୍ବର ଆସିବେ କେଉଁଠୁ?
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ କରାଗଲା।
ଦୁର୍ଭାଗ୍ୟ।
କାହିଁକି ଆକ୍ରମଣ କରାଗଲା? ଜଣେ ବ୍ୟକ୍ତିଗତ ସଚିବଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି? ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ୟାଙ୍କ ନାଁରେ ସ୍ଲୋଗାନ ନାରାବାଜି ମଧ୍ୟ ସେଠି ଦିଆହେଇଛି।
ନାଇଁ, ପତାକା ଧରିକି କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କର୍ମୀ ସେମାନେ ଅତ୍ୟନ୍ତ ରାଜନୈତିକ ଦଳ ହିସାବରେ ବ୍ଲଣ୍ଡର କରିଛନ୍ତି। କାରଣ ସେ ଜାଣିବା ଦରକାର, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହେଉ କିମ୍ବା ଗୋଟେ ମନ୍ତ୍ରୀ ଦପ୍ତର ହେଉ, ତାଙ୍କର ଯେଉଁମାନେ ପ୍ରାଇଭେଟ୍ ସେକ୍ରେଟାରୀ ଯେଉଁମାନେ ଥାଆନ୍ତି, ସେମାନଙ୍କର ଖାଲି ସରକାରୀ କାମ କରିବା ନୁହେଁ, ମନ୍ତ୍ରୀଙ୍କର ମଧ୍ୟ ବିଭିନ୍ନ ମେସେଜ୍ ତାକୁ ମଧ୍ୟ ଦିଅନ୍ତି। ସେଇ ଡିସ୍କସନ୍ ଯେତେବେଳେ ଆମେ କରୁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟି କରୁ, ସେଇ ସ୍ୱାର୍ଥ ଦୃଷ୍ଟି କଲାବେଳେ ଯଦି କାହାକୁ ମନ ପାଉନଥିବ, ତେବେ ସେ ତା ଘରକୁ ଯାଇକି ଆଟାକ୍ କରିବା, ଏଇଟା ଗଣତନ୍ତ୍ରର ପତନ ନୁହେଁ?
କାହିଁକି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଉଛି?
ରାଜନୀତିରେ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ପିଏ ମଧ୍ୟ ତାଙ୍କର ଆଡ଼ଭାଇଜର ଅଛନ୍ତି। ଭାରତବର୍ଷର ଇତିହାସ ନାହିଁ, ସାରା ବିଶ୍ୱରେ ଇତିହାସ ରହିଛି ଯେ ଯିଏ ମୁଖ୍ୟମନ୍ତ୍ରୀ ରହନ୍ତି କିମ୍ବା ପ୍ରଧାନମନ୍ତ୍ରୀ ରହନ୍ତି କିମ୍ବା ମନ୍ତ୍ରୀ ରହନ୍ତି, ସାଧାରଣ ଭାବେ କୌଣସି ଗୋଟେ ଡିସିସନ୍ ନେଲାବେଳେ, ରାଜନୈତିକ ଡିସିସନ୍ କିମ୍ବା ଯେକୌଣସି ଜିନିଷ ଡେଭଲପମେଣ୍ଟ କଥା କହନ୍ତି ପଲିସି ଉପରେ, ସେ ତାଙ୍କର ଚିଫ୍ ସେକ୍ରେଟାରୀ, ତାଙ୍କର ସେକ୍ରେଟାରୀ, ତାଙ୍କର PS ଏମାନେ ନେଇକରି କଥାବାର୍ତ୍ତା କରନ୍ତି।
ପଲିସି ଉପରେ ହଉ,
ସେଇଟା ଯଦି କାହାକୁ ମନକୁ ପାଇଲାନି, ସିଏ ଅନ୍ତତଃ ହି can counter ଇଟ୍ କିମ୍ବା କଣ୍ଟ୍ରାଡିକ୍ଟ ଇଟ୍।
ତୃତୀୟ ମହଲାକୁ କାହିଁକି ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି ଆଉ ବୈଜୟନ୍ତ ପଣ୍ଡା ଟାର୍ଗେଟ କରୁଛନ୍ତି?
ତୃତୀୟ ମହଲାରେ ଯେଉଁମାନେ ବସିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କର PA, assistant PA, secretary ଏବଂ ସରକାରୀ କର୍ମଚାରୀ। ଏବଂ ସରକାରୀ କର୍ମଚାରୀର କୌଣସି ଦଳ କେବେ ନଥାଏ, ଯିଏ ମୁଖ୍ୟମନ୍ତ୍ରୀ ଆସେ ତା ପାଖକୁ ଯାଆନ୍ତି। କାରଣ ଜୟଲଳିତା ଥିଲାବେଳେ ମୁଁ ସେକ୍ରେଟାରିଏଟ୍କୁ ଯାଇଛି, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛି ସେତେବେଳେ ଯାଇଛି। ମୁଁ ଯେତେବେଳେ ଆନ୍ଧ୍ର ପ୍ରଦେଶର ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ ରାଜଶେଖର ରେଡ୍ଡି, ସେତେବେଳେ ମୁଁ ଯାଇଥିଲି ତାଙ୍କର ସେକ୍ରେଟାରିଏଟ୍କୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେଉଁମାନେ ଥିଲେ, ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦପ୍ତରରେ ସେଇମାନେ ଅଛନ୍ତି।
ଭାରତୀୟ ଜନତା ପାର୍ଟିର କ'ଣ କ୍ଷତି ତୃତୀୟ ମହଲା କରୁଛି? ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ କ୍ଷତି ତୃତୀୟ ମହଲା କରୁଛି? ବୈଜୟନ୍ତ ପଣ୍ଡାଙ୍କର କ'ଣ କ୍ଷତି ତୃତୀୟ ମହଲା କରୁଛି?
ସେ କାହାର କ୍ଷତି କରନ୍ତି ନାହିଁ। They are only advisor to the government. They are not the authority to give order, they are not authority to give make anything. Only they take part discussion which is good for the state.
ସେଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି, ବିଜେପି ମୁଖ୍ୟମନ୍ତ୍ରୀଙ୍କୁ କହିପାରନ୍ତା, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ କହିପାରନ୍ତେ, ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ କହିପାରନ୍ତେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନ କହିକି ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ କାହିଁକି ଆକ୍ରମଣ କରୁଛନ୍ତି? ବ୍ୟକ୍ତିଗତ ସଚିବଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି? ବ୍ୟକ୍ତିଗତ ସଚିବଙ୍କ ବାବଦରେ କାହିଁକି ଚର୍ଚ୍ଚା ଆଲୋଚନା କରୁଛନ୍ତି? ତାଙ୍କ ବାବଦରେ କାହିଁକି ଖବର ପରିବେଷଣ କରୁଛନ୍ତି?
ମୁଁ ଭାବୁଛି ଦେର୍ ଇଗ୍ନୋରାନ୍ସ। ଏଇଟା କମ୍ପାନୀ ନୁହେଁ, ଏଇଟା ଗୋଟେ ସରକାର, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। କମ୍ପାନୀର ମାଲିକ ଧନୀ ହେଇଥାଇପାରେ, ତାର ବୋର୍ଡ଼ ଅଫ୍ ଡାଇରେକ୍ଟର, ତାର ଅନ୍ୟମାନେ ହୁଏତ ସେମାନଙ୍କୁ ଆଡ଼ଭାଇସ୍ ଦେଇପାରନ୍ତି ଫର୍ ବିଜନେସ୍ ପ୍ରମୋସନ୍, କିନ୍ତୁ ସରକାରୀ ଯିଏ ମୁଖ୍ୟମନ୍ତ୍ରୀ କିମ୍ବା ଯିଏ ମନ୍ତ୍ରୀ, in a democracy they are the law maker, ଅନ୍ୟମାନେ ହେଉଛନ୍ତି କାଷ୍ଟୋଡ଼ିଆନ୍ ଅଫ୍ the government.
ନବୀନ ବାବୁଙ୍କୁ ଆଡ଼କୁ ଆଙ୍ଗୁଳି ଦେଖାଇବା ପାଇଁ ସାହସ କାହାର ନାହିଁ, ନା ବିଜେପିର ଅଛି ନା ବୈଜୟନ୍ତ ପଣ୍ଡାଙ୍କର ଅଛି।
ଏ ତ ସତ କଥା, open to this, no doubt in it.
ଆପଣ ଭାବୁଛନ୍ତି ଯେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ନେଇପାରିବେ ଏଥିରେ?
ଯେହେତୁ ସେମାନେ କାଷ୍ଟୋଡ଼ିଆନ୍ ଅଫ୍ the government, ଆମେ policy maker, we will remain temporary period, କିନ୍ତୁ ସେମାନେ ହେଉଛନ୍ତି କାଷ୍ଟୋଡ଼ିଆନ୍ ଗଭର୍ଣ୍ଣମେଣ୍ଟ।
ବିଙ୍ଗ ଏ ସିନିୟର ମାନେ ମେମ୍ବର ଅଫ୍ ବିଜେଡି, ଆପଣ ଦାବି କରିବେ କି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ?
ଏବଂ ସେମାନେ ନିଶ୍ଚିତ ଭାବେ ସେ ଯେଉଁ ଦଳ ଲୋକ ହେଉନା କାହିଁକି, ଯେଉଁମାନେ କାମ କରିବା ପାଇଁ ଆଗକୁ ଆସିଛନ୍ତି କିମ୍ବା କରିଛନ୍ତି କିମ୍ବା ପ୍ରୋତ୍ସାହିତ, ସେମାନଙ୍କ ଉପରେ ଆକ୍ସନ୍ ହେବା ଦରକାର।
ପ୍ରୋତ୍ସାହିତ ମଧ୍ୟ କରିଛନ୍ତି ପଛରେ ଥାଇକି।
ଏଇଟା ମୁଁ ମଧ୍ୟ କହୁନି, ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ଷ୍ଟେଟମେଣ୍ଟରେ ଟ୍ୱିଟରରେ କହିଛନ୍ତି ଯେ ସେ ବିଜେପି ହେଲେ ମଧ୍ୟ ତାକୁ ଆକ୍ସନ୍ ନିଅ।
ବିଜେଡ଼ିର ନେତାମାନେ ବି ବିଭିନ୍ନ ସମୟରେ କହିଛନ୍ତି ଯେ ଏହା ପ୍ରାୟୋଜିତ ଆକ୍ରମଣ ଏବଂ ୟା ପଛରେ ବହୁତ ଲୋକ ବି ଅଛନ୍ତି।
ଏଇଟା ତ it is open truth, ଉଭୟଙ୍କର ହାତ ଥାଇପାରେ ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡାଙ୍କର।
କାହାର କୋଉ ଉଭୟଙ୍କର କଥା ଆପଣ କହୁଛନ୍ତି?
କାରଣ ସେହି ସମୟରେ ଯେଉଁମାନେ ସ୍ଲୋଗାନ ଦେଇକି ଆସୁଥିଲେ, ଏଇ ଦୁଇ ଜଣ ନାଁ ଡାକି ଡାକି ଆସୁଥିଲେ, ସେମାନେ ଅନ୍ୟ କାହା ନାଁ କହୁନଥିଲେ। ବହୁତ ଲୋକ ଜନତା ଦଳରୁ ଯାଇଛନ୍ତି, ବିଜୁ ଜନତା ଦଳରୁ ବହୁତ ଲୋକ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିନ୍ତୁ କାହା ଉପରେ ନ ନେଇକି ଏ ଦୁଇ ଜଣ ନାଁ ନେବାର କାରଣ କ'ଣ? ନିଶ୍ଚିତ ଭାବେ ଆଙ୍କର ପ୍ରୟୋଜିତ ପଛରେ ହାତ ଥାଇପାରେ।
ଯଦି ଏହା ସନ୍ଦେହ କରାଯାଉଛି ତାହେଲେ ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ସେଇଟା ଲ ତାର ଇନଭେଷ୍ଟିଗେସନରେ କ'ଣ କରୁଛି ନ କରୁଛି ସେ କଥା ତ ମୁଁ ଦେଖିବାର ନାହିଁ।
କିନ୍ତୁ କରାଯିବା ଉଚିତ ବୋଲି ଆପଣ କହିବେ?
ନାଇଁ, law should investigate everything in all the details, ନଚେତ୍ ଦେଶରେ ଗଣତନ୍ତ୍ର ରହିବନି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ଶ୍ରୀଯୁକ୍ତ ପାତ୍ର, ବୈଜୟନ୍ତ ପଣ୍ଡା ତାଙ୍କର କିଛି ବିଗତ ଦିନର କାର୍ଯ୍ୟକଳାପ ଦଳକୁ କ୍ଷୁବ୍ଧ କରିଛି ବା ଦଳର ସିଏ କ୍ଷତି ପହଞ୍ଚେଇଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ନିଲମ୍ବିତ କରାଗଲା। ଏ ନିଷ୍ପତ୍ତିକୁ ବୈଜୟନ୍ତ ନିଜେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଫୋରମରେ ଚ୍ୟାଲେଞ୍ଜ କରୁଛନ୍ତି।
ଏ କଥା ଆଜି ହେଉନି, ବହୁତ ଦିନ ରହୁଛି। ଯେଉଁ ଦିନଠୁ ତାକୁ ସେ ଯେତେବେଳେ ଚିନ୍ତା କରିଥିଲେ ଯେ ପାର୍ଲାମେଣ୍ଟାରୀ କମିଟିର ଚେୟାରମ୍ୟାନ୍ ହେବେ ଫାଇନାନ୍ସ କମିଟିର, ଏବଂ ସେତେବେଳେ ପାର୍ଟି ମନା କରିଦେଇଥିଲା ଯେ ଆମର ସଂଖ୍ୟା ନାହିଁ, ତୁମକୁ କରିପାରିବୁ ନାହିଁ, ସେଦିନଠୁ ସେ କ୍ଷୁବ୍ଧ ହେଇଛନ୍ତି। ଏଇଟା ଦଳ ଜାଣିଛି, ମାନେ ଆମର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ସେ ଟ୍ୱିଟରରେ ବିଭିନ୍ନ ମନ୍ତବ୍ୟ ଦେବା ହେତୁ ତାଙ୍କୁ ଆମର ପାର୍ଲାମେଣ୍ଟର ସ୍ପୋକ୍ସ ପର୍ସନ ହିସାବରେ ମଧ୍ୟ ମନା କରାଯାଇଥିଲା। ତାପରେ ସେ ଆହୁରି କ୍ଷୁବ୍ଧ ହେଇକି ଅନେକ କଥା ସେ କରିଛନ୍ତି। ତେଣୁ ଦଳ ନୀତିଗତ ଭାବେ ନିଷ୍ପତ୍ତି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ସଭାପତି ଭାବେ, କାରଣ ଆଉ କ୍ଷତି ଘଟାଇବା ପୂର୍ବରୁ ତାଙ୍କୁ ଦଳରୁ ବିଦା କରିବା ହିଁ ଗୋଟିଏ ଶ୍ରେୟ ଥିଲା। ସେଇଟାକୁ ସିଏ ଭିନ୍ନ ଅର୍ଥରେ ସେ ନେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦଳରୁ କାହିଁକି ବିଜେଡି ବାହାର କଲା ନାହିଁ?
ଡିପେଣ୍ଡ କରୁଛି ଆମର ସଭାପତିଙ୍କ ଉପରେ। ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ କମ୍ୟୁନିକେଟ୍ କରିବା ହେଉଛି ଆମର କର୍ତ୍ତବ୍ୟ।
କିନ୍ତୁ ନିଲମ୍ବିତ ପରେ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଯେଉଁ ବୟାନ ଦେଉଛନ୍ତି, ସେ କ'ଣ ଦଳ ସପକ୍ଷରେ ଦେଉଛନ୍ତି?
ଏଭ୍ରିଥିଙ୍ଗ ରେକର୍ଡ଼େଡ଼ ହେଇଛି ଏବଂ ସଭାପତି ତାକୁ ସବୁ ଜାଣିଛନ୍ତି।
ତେଣୁ ଦଳରୁ ବାହାର କରିବା ପାଇଁ ଆପଣ ଯଦି କହିବେ ଯେ ବର୍ତ୍ତମାନ ବାଟ ପରିଷ୍କାର ହେଉଛି ଧୀରେ ଧୀରେ ଆଗକୁ,
ଯାହାର ସଭାପତି ନିଷ୍ପତ୍ତି କରିବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ବିଜେଡି ରିପେଣ୍ଟ କରୁଛି କି ଯେ ବୈଜୟନ୍ତ ବାବୁଙ୍କ ଭଳି ଜଣେ ପ୍ରଭାବଶାଳୀ ଲୋକଙ୍କୁ ଦଳ ଛାଡ଼ିଦେଲେ ହୁଏତ ଦଳର କ୍ଷତି ହେବ ଆଗାମୀ ଦିନରେ?
ଏ ବିଜେଡ଼ି ରିପ୍ରେଜେଣ୍ଟ କରିବ। ବହୁତ ଦଳର ଲୋକ ଯାଇଛନ୍ତି, ଆସିଛନ୍ତି, ନୂଆ ମିଶିଛନ୍ତି, ବହୁତ ପୁରୁଣା ଲୋକ ଯାଇଛନ୍ତି। ଯିଏ ଯାହା କର୍ମ କରିଥାଏ ସେ ଅନୁସାରେ ଯିଏ ଯାଏ ଆସେ।
ଦଳ ତାଙ୍କର ସହଯୋଗ ଆଉ ଆବଶ୍ୟକ କରିବ ନାହିଁ? ଏଇ ଯେଉଁ ଗୁଡ଼ିକ ଜିନିଷ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି ଯେ ମୋର ସବୁ ଜିନିଷ ବ୍ୟବହାର କରୁଥିଲେ ଦଳ,
ବିଜେଡ଼ି କେବେ ବ୍ୟବହାର କରିନି, ବ୍ୟକ୍ତିଗତ ଭାବେ କିଏ ଯଦି ତାର କ'ଣ ନେଇଥିବ କ'ଣ କହିପାରିବିନି ମୁଁ, କିନ୍ତୁ ଦଳ ହିସାବରେ କେବେ ବ୍ୟବହାର କରେ ମୁଁ ଜାଣିନି।
ସେ ଜଣେ ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ, ଏକଥା ଆପଣ ସ୍ୱୀକାର କରନ୍ତି ବା ଆପଣ ଜାଣନ୍ତି କି ସେ ପ୍ରତିଷ୍ଠାତା ସଦସ୍ୟ ଥିଲେ ବୋଲି ବିଜେଡ଼ିର?
ବିଜେଡ଼ିର ଯେତେବେଳେ ନୂଆକିରି ଫର୍ମେସନ୍ ହେଲା, ଦେଖିବାକୁ ପଡ଼ିବ କିଏ ଥିଲା ଥିଲା, ମୋର ସେତେ ମନେ ପଡ଼ୁନି କ'ଣ କିଏ ଥିଲା ନଥିଲା।
କିନ୍ତୁ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା, ଏକଥା ଆପଣ ଜାଣନ୍ତି ଯେ ଦଳ ଗଠନ କରିବାରେ?
Biju Janata Dal is a mind of Naveen Patnaik. ସିଏ ନିଜ ଆଡ଼ୁ ସୃଷ୍ଟି କରିଛନ୍ତି, କାରଣ ସେ ପ୍ରଥମେ ଓଡ଼ିଶା ଯେତେବେଳେ ଆସିଲେ ଜନତା ଦଳ ହିଁ ଆମର ପାର୍ଲାମେଣ୍ଟକୁ ଯାଇଥିଲେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେକେଣ୍ଡ ନା ଥାର୍ଡ଼ ଟାଇମ୍ ପାର୍ଲାମେଣ୍ଟ ହେଲାବେଳେ ସେତେବେଳେ ତାଙ୍କ ମାଇଣ୍ଡକୁ ଆସିଲା ଯେ ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଆଉ ଓଡ଼ିଶାର ଗୋଟେ ଦଳ କରିବା ଦରକାର, ଗୋଟେ ପ୍ରାନ୍ତୀୟ ଦଳ ଆବଶ୍ୟକତା ଅଛି। Though he had the history of Odisha, ଯେ ଆଗରୁ କୌଣସି ପ୍ରାନ୍ତୀୟ ଦଳ ବହୁ ବର୍ଷ ତିଷ୍ଠିନି, ତା ସତ୍ତ୍ୱେ ମଧ୍ୟ ସେ ଭାବିଲେ ଯେ ଭାରତ ରାଜନୀତିରେ ଗୋଟେ ପ୍ରାନ୍ତୀୟ ଦଳ ନିହାତି ଆବଶ୍ୟକତା ଅଛି ଓଡ଼ିଶାରେ। ତେଣୁ ଏଇଟା ତାଙ୍କ ନିଷ୍ପତ୍ତି ଥିଲା।
ଯେ ବିଜେଡି ଆଉ ବୈଜୟନ୍ତ ଲଢ଼େଇ ଯେଉଁ ଚାଲିଛି ବର୍ତ୍ତମାନ, ମାନେ ଗୋଟେ ରୋଚକ ମୋଡ଼ ନେବାକୁ ଯାଉଛି ଯେ ସତରେ କ'ଣ ବିଜୁ ଜନତା ଦଳ ଏବଂ ବୈଜୟନ୍ତ ଭିତରେ ଲଢ଼େଇ ଆହୁରି ତୀବ୍ରତର ହେବ?
ନାଇଁ, ଏ ଲଢ଼େଇ ନାହିଁ। ସେ ଯେହେତୁ ସେ କ୍ଷୋଭ କରିଛନ୍ତି, ସେ କିଛି କିଛି ତାଙ୍କ ପାଖରେ ଗୋଟେ ମିଡ଼ିଆ ଅଛି ତ ପ୍ରକାଶ କରୁଛନ୍ତି, but that is not important. ଆମ ଦଳର ଲୋକ ଯେଉଁମାନେ ଅଛନ୍ତି ରାଙ୍କ ଆଣ୍ଡ ଫାଇଲ୍, ତାକୁ ମୋଟେ ଇମ୍ପର୍ଟାନ୍ସ ଦିଅନ୍ତୁନି।
ବିଜେଡି କ'ଣ ବୈଜୟନ୍ତଙ୍କୁ ଡରୁଛି ନା ତାଙ୍କ ମିଡ଼ିଆକୁ ଡରୁଛି ନା ତାଙ୍କ ସାମ୍ରାଜ୍ୟକୁ ଡରୁଛି?
କାହାକୁ କିଏ ଡରିବାର ଆବଶ୍ୟକତା ନାହିଁ। ଆମେ ସବୁ ରାଜନୀତି ହେଉଛି ଆମର ଜୀବନର ଧାରା। ଆମେ ରାଜନୀତି କରୁଛୁ, ବିଜୁ ପରିବାର ସହିତ ରହିଛୁ, ବିଜୁ ପରିବାର ସହିତ କାମ କରିକି ଆସିଛୁ ଏବଂ ବିଜୁ ବାବୁଙ୍କର ପୁଅ ନବୀନ ପଟ୍ଟନାୟକ ଯେତେବେଳେ ଏହାର ନେତୃତ୍ୱ ନେଇକି ରାଜ୍ୟର ଗୋଟେ ପରିବେଶ ପରିବର୍ତ୍ତନ କରିଛନ୍ତି, ରାଜ୍ୟର ଉନ୍ନତି କରିଛନ୍ତି ଆଉ ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ଚିନ୍ତାଧାରା ଆଉ ବିଜୁବାବୁଙ୍କ ଚିନ୍ତାଧାରା ମୁଁ ନାହିଁ, all the rank and file ସେଥିରେ ହିଁ ଅଛି।
ଯଦି ସେ ତାଙ୍କ ମିଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବେ, ତାହେଲେ ବିଜେଡ଼ିର ପ୍ରଭୁତ୍ୱ କ୍ଷତି ସାଧନ କରିପାରିବେ?
ଗୋଟେ ମିଡ଼ିଆ ଚାହିଁଲେ ଗୋଟେ ପାର୍ଟି କେବେ କ୍ଷତି କରିପାରିବନି,
ଗୋଟେ ସରକାରକୁ କ'ଣ ଗୋଟେ ମିଡ଼ିଆ ଭାଙ୍ଗିଦେବ?
ପ୍ରଶ୍ନ ଉଠୁନାହିଁ, କେବେ ଭାଙ୍ଗିପାରିବ ନାହିଁ। ସେ ହୁଏତ କିଛି ଲୋକମାନଙ୍କ ଭିତରେ କନଫ୍ୟୁଜନ୍ କରିପାରେ, କିନ୍ତୁ ଯେହେତୁ Naveen Patnaik is a known personality for the people of Odisha, ସାଧାରଣ ଗାଁ ଗଣ୍ଡା ଲୋକ ନବୀନ ପଟ୍ଟନାୟକ ପାଶେ ପ୍ରଶ୍ନ ଉଠୁନି।
ବୈଜୟନ୍ତ ବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଏତେ ଉପରକୁ ପଠାଇବା, ଏ ସ୍ଥାନରେ ପହଞ୍ଚାଇବା, ତାଙ୍କ ସାମ୍ରାଜ୍ୟକୁ ବଢ଼ାଇବାରେ ସହଯୋଗ କରିବା, ଏଇ ଯେଉଁ କାମ ଗୁଡ଼ିକ ଅତୀତରେ ଏ ସରକାର କରିଛନ୍ତି ବା ସରକାରର ଜଡ଼ିତ ଥିବା କିଛି ବ୍ୟକ୍ତିବିଶେଷ କରିଛନ୍ତି, ସେମାନେ ରିପେଣ୍ଟ କରୁଥିବେ ବର୍ତ୍ତମାନ ଯେ ଏଇ ଯେଉଁ କାର୍ଯ୍ୟକଳାପଟି ଚାଲିଛି।
ନାଇଁ, ସେ କ୍ଷୋଭ ହେଇକି କରୁଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ପଛରେ ଅଧିକା ହାତ ଅଛି ଭାରତୀୟ ଜନତା ପାର୍ଟିର। ଆଉ
ବୈଜୟନ୍ତଙ୍କ ପଛରେ ପ୍ରକୃତରେ ଆଉ କାହାର ଅଦୃଶ୍ୟ ହାତ ଅଛି ଏବଂ ଭାରତୀୟ ଜନତା ପାର୍ଟିର, ତାହେଲେ ସେ କିଏ?
ଯାହା ଆମେ ଖବରକାଗଜରୁ ଦିଲ୍ଲୀ ପ୍ରେସରୁ ଯାହା ଜାଣୁଛୁ ଏବଂ ଦିଲ୍ଲୀ ଲୋକଙ୍କର କଥାବାର୍ତ୍ତା ଅନୁଭବ କରୁଛୁ, ସେ ତାଙ୍କ ମାଇଣ୍ଡ ସେଟ୍ରେ ଅଛି ଯେ ଭାରତୀୟ ଜନତା ପାର୍ଟିକି ସେ ଯିବେ। ସତ କି ମିଛ ମୁଁ କହିପାରିବିନି, but that is the people's thinking.
ଯଦି ଭାରତୀୟ ଜନତା ପାର୍ଟିକୁ ବୈଜୟନ୍ତ ବାବୁ ଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ଏବଂ ବିଜେଡ଼ିର ମୁକାବିଲା କରିପାରିବେ ସେମାନେ।
ସେ ଯେଉଁଦିନ ଜଏନ୍ କରିବେ ଭାରତୀୟ ଜନତା ପାର୍ଟିରେ, ଗୋଟେ ଗୃହଯୁଦ୍ଧ ଆରମ୍ଭ ହେଇଯିବ ଓଡ଼ିଶାରେ, କାରଣ ଆଉ କିଛି ଲୋକ ଆଶାୟୀ ଅଛନ୍ତି ତାଙ୍କର ଅଧିକ ହେବା ପାଇଁ।
ସିଏ ବିଜେପି ଯିବାଟା ଭଲ ହେଇପାରେ ନା ବିଜେପିକୁ ସିଏ ଗଲେ ବିଜେପି ପାଇଁ ହୁଏତ ଭଲ ନ ହେଇପାରେ?
ସମୟ କହିବ।
କିନ୍ତୁ ବିଜେଡ଼ିର ବଡ଼ କିଛି କ୍ଷତି ହେବ କି ବୈଜୟନ୍ତ ପଣ୍ଡା ଯଦି ବିଜେଡ଼ି ଛାଡ଼ିକି ପଳାଉଛନ୍ତି?
ନାଇଁ, ବିଜେଡ଼ି କାହିଁ କ୍ଷତି ହେବ? ଦଳ ଗୋଟେ ନୀତିରେ ଚାଲିଛି, ଗୋଟେ ନେତୃତ୍ୱ ଚାଲିଛି। ନୀତି ଭଲ, ନେତୃତ୍ୱ ଭଲ, ସେ ଦଳ ସବୁବେଳେ ଚାଲିବ।
କିନ୍ତୁ ବିଜେଡ଼ି ଆଦୌ ଭୟଭୀତ ନୁହେଁ ନେଇକି।
କାହିଁ ହେବ, କ'ଣ ପାଇଁ?
ଯଦି ବୈଜୟନ୍ତ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏକାଠି ହେଇଯାଉଛନ୍ତି, ତାହେଲେ ବିଜୁ ଜନତା ଦଳକୁ ବହୁତ ମୂଲ୍ୟ ଦେବାକୁ ପଡ଼ିପାରେ।
ନାଇଁ, ମୁଁ ସେମିତି କିଏ ଅନୁଭବ କରିନାହାନ୍ତି କି କୌଣସି ନେତା ଅନୁଭବ କରିନାହାନ୍ତି।
ଦଳ କ୍ଷତିଗ୍ରସ୍ତ ହେବନି ସେଥିରେ?
ମହାଭାରତ ଯୁଦ୍ଧରେ ସମସ୍ତ ଶକ୍ତି ଗୋଟେ ପଟେ, କୃଷ୍ଣ ଗୋଟେ ପଟେ।
ତାହେଲେ ଏଇ ପଲିଟିକାଲ ୱାର୍ ଯେଉଁ ବର୍ତ୍ତମାନ ଦେଖାଯାଇଛି, ଏଠି କିଏ କେଉଁ ଶକ୍ତି କେଉଁ ପଟେ ରହିଛନ୍ତି ଏବଂ ଏଠି କୃଷ୍ଣ କିଏ ବିଜେଡ଼ିରେ?
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଶୀର୍ବାଦ, ସେଇ ଦଳ ଶକ୍ତିବାନ।
ତାଙ୍କ ବିପକ୍ଷରେ କିଏ ରହୁଛନ୍ତି?
କଂଗ୍ରେସ ଅଛି, ଭାରତୀୟ ଜନତା ପାର୍ଟି ଅଛି।
କଂଗ୍ରେସ କ'ଣ ଗୋଟେ ଅପୋଜିସନ୍ ହିସାବରେ ରହିବ ଏ ଆଶା ଆପଣ କରୁଛନ୍ତି ଆଗାମୀ ସମୟରେ?
ରହିପାରେ ନ ରହିପାରେ, କିନ୍ତୁ ଆମେ ଉଭୟଙ୍କଠୁ ସମଦୂରତ୍ୱ ରହୁଛୁ।
କିନ୍ତୁ ଯଦି ସେ ପ୍ରଭୁତ୍ୱ କ୍ଷତି ଘଟାନ୍ତି ଦଳର, କିନ୍ତୁ ଦଳ କ'ଣ ତାଙ୍କୁ ଛାଡ଼ିଦେବ?
ନାଇଁ, ଦଳ ଯେତେବେଳେ ଅନୁଭବ କରିବ ଯେ ସେ ଦଳକୁ କ୍ଷତି କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ପ୍ରିକସନ୍ ନେବ।
ବିଜେଡ଼ି ପ୍ରିକସନ୍ ମେଜର ନିଶ୍ଚିତ ନେବ।
ଯେମିତି ବର୍ତ୍ତମାନ ତାଙ୍କର ମିଡ଼ିଆ ଯେତେବେଳେ ଏଇ ନିର୍ବାଚନ, ଛୋଟକାଟିଆ ନିର୍ବାଚନରେ ପେଡ୍ ଚ୍ୟାନେଲ୍ ହିସାବରେ କାମ କଲା, ଆମେ ହେଲେ ନିର୍ବାଚନ କମିଶନକୁ କମ୍ପ୍ଲେନ୍ କଲୁ। ସେମିତି ଯଦି ତାର ମିଡ଼ିଆ ଜରିଆରେ ଯଦି ସେ କିଛି ଅସୁବିଧା ପକାଏ କରେ, ତା ପାଇଁ ପ୍ରିକସନ୍ ନେବ।
କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ସାଧାରଣ ନିର୍ବାଚନ ଅଛି, ବ୍ୟାପକ ଭାବରେ ସେମାନେ ପ୍ରଚାର କରିବେ, ତାଙ୍କ ଗଣମାଧ୍ୟମକୁ ସେମାନେ ବ୍ୟବହାର କରିବେ ବା ଭାରତୀୟ ଜନତା ପାର୍ଟି ଯଦି ତାକୁ ବ୍ୟବହାର କରିବ,
କରୁ। ଯେତେବେଳେ ମହାତ୍ମା ଗାନ୍ଧୀ ଭାରତବର୍ଷକୁ ଆସିଲେ, ସ୍ୱାଧୀନତା ଆନ୍ଦୋଳନ ପାଇଁ ଆରମ୍ଭ କଲେ, ବ୍ରିଟିଶକୁ ହଟାଇବାକୁ ଚାହିଁଲେ, ସେତେବେଳେ newspaper was the very powerful instrument ଥିଲା। ନ୍ୟୁଜ୍ ପେପରରେ କିଛି ଇଂରାଜୀ ପତ୍ରିକା ଥିଲା ଯେଉଁମାନେ ବ୍ରିଟିଶକୁ ସପୋର୍ଟ କରୁଥିଲେ, କିଛି ପତ୍ର ପତ୍ରିକା ଥିଲା ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ଆନ୍ଦୋଳନ ସପୋର୍ଟ କରୁଥିଲା। ସେତେବେଳେ ଯେଉଁ ପତ୍ର ପତ୍ରିକା ଗୁଡ଼ାକ ବ୍ରିଟିଶକୁ ସପୋର୍ଟ କରୁଥିଲା, highly circulated, but they were not successful. Why? Because people were behind Mahatma Gandhi or the national movement.
ତାମାନେ ଏଇ ପ୍ରତିଷ୍ଠିତ ଗଣମାଧ୍ୟମର ଅବସ୍ଥା ମଧ୍ୟ ସେୟା ହେଇପାରେ।
ଲୋକେ ଯାହାକୁ ଗ୍ରହଣ କରିବେ।
ଲୋକେ ଗ୍ରହଣ କରିବେ ନା ଆପଣ କହୁଛନ୍ତି ସତ୍ତା ବି ଲୋପ ପାଇଯାଇପାରେ ଗଣମାଧ୍ୟମର
ନିଶ୍ଚିତ ଭାବେ ଯଦି ଗୋଟେ ଜିନିଷ ଜଣେ ଭୁଲ କରେ ଏବଂ ସେ ଭୁଲଟାକୁ ଲୋକେ ଗ୍ରହଣ କରନ୍ତି ନାହିଁ, ତାର ସତ୍ତା ନଷ୍ଟ ହୁଏ।
ଏବଂ ଲୋକପ୍ରିୟତା କମିବ?
ଏଇଟା ଇତିହାସ କହୁଛି।
ବିଜେପୁର ବାଇ ଇଲେକ୍ସନକୁ ନେଇକି ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ପ୍ରକୃତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ନା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସେଠି ଲଢ଼େଇ ହେଉଛି?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ଭିତରେ ହିଁ ନିର୍ବାଚନ ହେଉଛି। କଂଗ୍ରେସର ପ୍ରାର୍ଥୀ ଗୋଟିଏ ବ୍ଲକରେ କିଛି ଭୋଟ ପାଇବାର ଆଶା ଅଛି।
ବିଜେପୁର ବାଇ ଇଲେକ୍ସନ ବିଜେଡ଼ିକୁ ଜିତିବା ପାଇଁ ସହଜ ଲାଗୁଛି ବର୍ତ୍ତମାନ?
ଆମେ ତ ଯେଉଁଦିନ ନମିନେସନ୍ ଫାଇଲ୍ କଲୁ, ତା ଆଗରୁ ଆମେ ଜିତିବୁ ବୋଲିକି ନିଶ୍ଚିତ ଅଛୁ। କିନ୍ତୁ ଆପଣ ଜଣେ ନ୍ୟୁଟ୍ରାଲ ମିଡ଼ିଆ ଭାବେ ଆପଣ ନିଜେ ଯାଇକି ବୁଝିକି ଆସନ୍ତୁ, what is the writing on the wall, ତାପରେ ମୋତେ କହିବେ।
ମାର୍ଜିନ୍ ଅଧିକ ହେବ ନା ବହୁତ କମ୍ ମାର୍ଜିନ୍, ଏକଦମ ପାଖାପାଖି ବ୍ୟବଧାନରେ ବିଜେଡି ବିଜୟ ହେବ ବୋଲି ବର୍ତ୍ତମାନ ଭାବୁଛି?
ବହୁତ ମାର୍ଜିନରେ ହେବ।
ଯଦି ବିଜେପୁର ଉପନିର୍ବାଚନ ଫଳାଫଳ କିଛି ଭିନ୍ନ ହୁଏ, ତା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସନ୍ଦେଶ ହେଇପାରେ।
ଫଳ ତ ଆମେ ନିଶ୍ଚିତ ଯେ ଆମେ ବିଜୁ ଜନତା ଦଳ ଜିତିବ, ତେଣୁ ଅନ୍ୟ କଥା ଚିନ୍ତା କରିବାର ପ୍ରଶ୍ନ କାହିଁ ଉଠୁଛି?
ତାହେଲେ ଅଭିଯୋଗ ଭାରତୀୟ ଜନତା ପାର୍ଟି କାହିଁକି କରୁଛି ଯେ ବିଜେଡି ଯେ ଉପନିର୍ବାଚନଟିକୁ କଳେ ବେଳେ କୌଶଳେ ଜିତିବା ପାଇଁ ସରକାର ଏବଂ ଶାସନ କଳ ଲାଗିଛନ୍ତି?
ଦଳ କେତେ ଶକ୍ତିବାନ ହେଉ, ନିର୍ବାଚନକୁ ଏତେ ଛୋଟକାଟିଆ ଭାବେ ଦେଖିବା ଅନୁଚିତ। ତେଣୁ ଯେତେବେଳେ ଯେତେବେଳେ ନିର୍ବାଚନ ହେଉଛି, ମୁଁ ତ 30 ବର୍ଷ ହେଲା ଅଛି, ପ୍ରତି ଇଲେକ୍ସନରେ ବିଜୁବାବୁଙ୍କ ସମୟରେ ଆଉ ନବୀନ ପଟ୍ଟନାୟକ ସମୟରେ ଆମେ ସବୁବେଳେ ଇଲେକ୍ସନକୁ ସିରିୟସ୍ ଭାବେ ନେଉ, ସିରିୟସ୍ ଭାବେ ଫାଇଟ୍ କରୁ। ଏବଂ ଯେହେତୁ ଆମ ଲୋକଙ୍କର ବିକାଶ କରିଛୁ, ଆମ ବିକାଶ କଥାଟା ଲୋକଙ୍କ ପାଖରେ ପହଞ୍ଚାଉ। ତେଣୁ ଆମେ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକିରି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକି, ଏମ୍ଏଲ୍ଏଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆମେ ଜିତି ଆଉ।
ବିଜେଡି ଭୟଭୀତ ହେଉଛି ଯେ ସେଠି ଏତେ ବଡ଼ ବଡ଼ ଲୋକ ଆସିବେ, କେନ୍ଦ୍ରମନ୍ତ୍ରୀମାନେ ଆସିବେ।
ଯିଏ ଆସୁନା କାହିଁକି, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ମେନ୍ କମ୍ପାନୀ, ସେ ଗୋଟିଏ ଦିନ ବୁଲିକି ଆସିଲେ ପିପଲ୍ will change.
ମାତ୍ର ଆପଣ 2 ଦିନ ଧାର୍ଯ୍ୟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସେଠି।
ଯଥେଷ୍ଟ। ଯିଏ 117ଟା ନିର୍ବାଚନ ଲୋକଙ୍କୁ ଜିତେଇ ପାରୁଛନ୍ତି, ଗୋଟେ କନଷ୍ଟିଟ୍ୟୁଏନ୍ସି ଜିତେଇବା କଷ୍ଟ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଦି ସେଠି ତାଙ୍କ ଭାରତୀୟ ଜନତା ପାର୍ଟିରେ ଆସିବେ, ଡର୍ଜନେ ମନ୍ତ୍ରୀ ସେଠି ପଡ଼ିକି ରହିବେ, ଆପଣ ଭାବୁନାହାନ୍ତି ଲୋକଙ୍କୁ ସେ ପ୍ରଭାବିତ କରିପାରିବେନି?
ମୁଁ ତ ଭାବୁଛି ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ବିଜେପି ପଠେଇବ ନାହିଁ, କାରଣ ଗୁଜୁରାଟରେ ମଧ୍ୟ ସେମାନେ ପଠେଇ ନାହାନ୍ତି ଷ୍ଟ୍ରାଟେଜି ନେଇକରି, ଯେହେତୁ ସେ ନିଜେ ସ୍କାମ୍ ରହିଯାଇଛନ୍ତି।
କାହିଁକି? କେନ୍ଦ୍ରମନ୍ତ୍ରୀ ଯଦି ବହୁତ ଅଧିକ ଭାବରେ ଏଠି ପ୍ରଚାର କରନ୍ତି?
ଆସିପାରନ୍ତି, ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଆସିପାରନ୍ତି, କେନ୍ଦ୍ରମନ୍ତ୍ରୀ ଆସିପାରନ୍ତି, ରାଜ୍ୟର ଅନ୍ୟାନ୍ୟ ରାଜ୍ୟର ମନ୍ତ୍ରୀ ଆସିପାରନ୍ତି। ନିର୍ବାଚନ ହେଉଛି, ନିର୍ବାଚନ ଜିତିବା ହେଉଛି ଗୋଟେ ଦଳର କର୍ତ୍ତବ୍ୟ। ଆଉ ନିର୍ବାଚନରେ କାହିଁକି ଜିତିବେ, କାହିଁକି ଲଢ଼ୁଛନ୍ତି, ଯେଉଁ ବିକାଶ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ହେଉଛି କର୍ତ୍ତବ୍ୟ।
ସାମଗ୍ରିକ ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବିଜେପୁର ନିର୍ବାଚନ ଗୋଟେ ବଡ଼ ସନ୍ଦେଶ ବହନ କରିପାରେ ଆଗାମୀ ସମୟରେ।
ଏବେ ରିସେଣ୍ଟଲି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇଟା ହାରିଗଲେ ବୋଲେ କ'ଣ ଭାରତୀୟ ଜନତା ପାର୍ଟି କ୍ଲୋଜ୍ ହେଇଗଲା?
ଚାରିଟାଙ୍କ ଆସନରେ ସେମାନେ ହାରିଗଲେ।
They will fight. ଉତ୍ତରପ୍ରଦେଶରେ ବିଜେପି ଗତ ନିର୍ବାଚନ ସମ୍ପୂର୍ଣ୍ଣ ହାରି ଜିତିଲା ତ ଜିତିଲା। ସିମିଲାରଲି ମୁଲାୟମ ସିଂ ଯାଦବ ତା ଦଳ ବୁଡ଼ିଗଲା, ତା ଅର୍ଥ କ'ଣ ସେ ନିର୍ବାଚନ ଲଢ଼ିବନି? ପଲିଟିକାଲ ପାର୍ଟିର ଚରିତ୍ର ହେଲା ସେ ପୁଣି ରିଭ୍ୟାମ୍ପ ହେଇକି ବାହାରକୁ ବାହାରିବା, ଲଢ଼ିବା।
ଯଦି ଗୋଟେ ମିଳିତ ଶକ୍ତି ପ୍ରୟାସ କରନ୍ତି, ମାନେ ସେଥିରେ ଗଣମାଧ୍ୟମର ସହଯୋଗ ରହିବ, ସେଥିରେ ମାନେ କେନ୍ଦ୍ର ବଡ଼ ବଡ଼ ନେତାମାନଙ୍କର ସହଯୋଗ ରହିବ, ବିଜେଡ଼ିକୁ ବିଭାଜନମୁଖୀ ମଧ୍ୟ କରାଯାଇପାରେ। ଏଇ ଯେଉଁ ଷ୍ଟ୍ରାଟେଜି ବା ବ୍ଲୁ ପ୍ରିଣ୍ଟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଛି ବୋଲି ଶୁଣାହେଉଛି।
କୌଣସି ପ୍ରକାର ଷ୍ଟ୍ରାଟେଜି କାମ କରିବନି, କାରଣ ବିଜେପୁରବାସୀ ତାଙ୍କର ମାଇଣ୍ଡ ସେଟ୍ କରିସାରିଲେଣି ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନବୀନ ପଟ୍ଟନାୟକକୁ ଭୋଟ ଦେବେ, ବିକାଶକୁ ଭୋଟ ଦେବେ।
କିନ୍ତୁ ବିକାଶ ତ କହୁଛନ୍ତି ସେମାନେ, ବିଜେପି ଯେଉଁଠି ବିକାଶ ସେଇଠି, ବିଜେଡ଼ି ଯେଉଁଠି ବିକାଶ ସେଇଠି, ଏ କଥା ତ କେହି କହୁନାହାନ୍ତି।
ଆପଣ ଯାଇକି ଗାଁ ଲୋକଙ୍କୁ ପଚାରନ୍ତୁ, 100ଟା ଲୋକ ଡାକିକି ପଚାରନ୍ତୁ, ସେ ଯାହା କହିବେ ସେଇଟା ମୁଁ ଗ୍ରହଣ କରିବି।
ଶ୍ରୀଯୁକ୍ତ ପାତ୍ର, କିଛି ବରିଷ୍ଠ ନେତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେଉଁମାନେ ହୁଏତ ବିଜୁ ଜନତା ଦଳକୁ ପୁଣି ଫେରିପାରନ୍ତି ବୋଲି, ଲାଇକ୍ ବିଜୟ ମହାପାତ୍ର ବା ଦିଲ୍ଲୀପ ରାୟ। ସେ ବାବଦରେ କ'ଣ ବିଜେଡ଼ି ସେମିତି କିଛି ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛି ନିର୍ବାଚନ ପୂର୍ବରୁ?
କହିପାରିବେନି, ଯାହା ଆମର ସଭାପତି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଫେରିଲେ ବିଜେଡ଼ି ପାଇଁ ଭଲ।
ଯେତେ ଅଧିକ ଷ୍ଟ୍ରେନ୍ଥେନ୍ ହେବ ସେତେ ଭଲ।
ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ।